ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଭିଡ଼ିଓ ଆଣିଛି। ବିଷୟ ହେଉଛି, ଯଦି ଆପଣଙ୍କ ଜୀବନସାଥୀ ଚରିତ୍ରହୀନ ହୋଇଥାନ୍ତି ତାହେଲେ ଆପଣ କ'ଣ କରିବେ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା, ଯଦି ଆପଣଙ୍କର ୱାଇଫ୍ କିମ୍ବା ହଜବ୍ୟାଣ୍ଡର ମ୍ୟାରିଟାଲ ରିଲେସନସିପ୍ ଆଫେୟାର କାହା ସହିତ ଚାଲିଛି, ତାହାର ଜୀବନରେ ଅନ୍ୟ କେହି ଅଛନ୍ତି, ଏପରି ସିଚୁଏସନରେ ଆମେ କ'ଣ କରିବା ଉଚିତ? ଯେତେବେଳେ ଆମକୁ ଜଣାପଡ଼େ ଆମ ସ୍ତ୍ରୀ କିମ୍ବା ସ୍ୱାମୀ ଏପରି ଖରାପ କାମ କରିଛି, ଆମ ସ୍ତ୍ରୀ କିମ୍ବା ସ୍ୱାମୀର ଚରିତ୍ର ଖରାପ, ଖରାପ ପ୍ରକୃତିର, ଫାର୍ଷ୍ଟ ଟାଇମ୍ ଆମକୁ ଯେତେବେଳେ ଜଣାପଡ଼େ ଆମକୁ ବିଶ୍ୱାସ ହୁଏ ନାହିଁ। ଏମିତି ଭଲ ୱାଇଫ୍ ଏବଂ ହଜବେଣ୍ଡ, କିନ୍ତୁ ତାହାର କର୍ତ୍ତୃତ୍ୱ ଏହିପରି, ନିଜକୁ ବିଶ୍ୱାସ ହୁଏ ନାହିଁ। ଏପରି କ'ଣ ହୋଇପାରେ? ଏପରି ହୋଇନଥିବ। ଆମକୁ ବିଶ୍ୱାସ ନହେଲେ ବି ବର୍ତ୍ତମାନର ସତକୁ ଆକ୍ସେପ୍ଟ କରିବାକୁ ହେବ। ଏହାଦ୍ୱାରା ଆମର ଭଲ ହୋଇପାରିବ। ଆପଣ ଏ ସତକୁ ଦିନେ ନା ଦିନେ ସ୍ୱୀକାର କରିବାକୁ ହେବ। ସତକୁ ସ୍ୱୀକାର କରିବା ପରେ ଏହାପରେ ଆମକୁ ଦେଖିବାକୁ ହେବ ନିଜେ କେମିତି ମଣିଷ। ଆପଣଙ୍କର ଯଦି ଚରିତ୍ର ଖରାପ, ଆପଣ କୌଣସି ସ୍ତ୍ରୀ କିମ୍ବା ପୁରୁଷ ସହିତ ଏଫଆଇଆର୍ ରହିଛି, ଆପଣଙ୍କର ଲାଇଫରେ ଅନ୍ୟ କେହି ଅଛନ୍ତି, ତାହେଲେ ଏ ଭିଡ଼ିଓ ଦେଖିବା ଦରକାର ନାହିଁ। କାରଣ ଗୋଟିଏ ଖରାପ ପ୍ରକୃତିର ଲୋକ ଅନ୍ୟ ଏକ ଲୋକକୁ ଠିକ୍ କରିପାରିବ ନାହିଁ। ଯଦି ଆପଣ ପଏଣ୍ଟ ଅଫ୍ ଭ୍ୟୁ ରାଇଟ୍ ଠିକ୍ ଅଛି, ଆପଣଙ୍କର ଚରିତ୍ର ଭଲ ମଜବୁତ ଅଛି, ତାହେଲେ ବନ୍ଧୁଗଣ, ଏ ଭିଡ଼ିଓ କେବଳ ଆପଣଙ୍କ ପାଇଁ। ବନ୍ଧୁଗଣ, ରିଲେସନସିପ୍ରେ ତିନୋଟି ରିଜନ୍ ହୋଇପାରିବ। ସେହି ତିନୋଟି ରିଜନ୍ କ'ଣ ଆମେ ଜାଣିବା। ପ୍ରଥମରେ, ଆଜିକାଲି ଯେଉଁ ଜେନେରେସନ୍ ଅନଫୁଲଫିଲ୍, ଅନସାଟିସ୍ଫାଏ, ସେମାନଙ୍କୁ କେବଳ ସୁଇଚ୍ କରିବାରେ ମଜା ଲାଗିଥାଏ। ଆଜି ଗୋଟିଏ ଲୋକ ସହିତ ସମ୍ପର୍କ ରଖିବା, କାଲି ଆଉ ଗୋଟିଏ, ଏହିପରି ଲଗାତାର ସେମାନେ ସୁଇଚ୍ କରିଥାନ୍ତି। ଆଜିକାଲି ଜେନେରେସନ୍ ନେଟଫ୍ଲିକ୍ସ ୱେବ୍ ସିରିଜ୍ ଦେଖିବା, ୱାନ୍ ନାଇଟ୍ ଷ୍ଟାଣ୍ଡ ମଧ୍ୟ ଚାଲୁଛି। ଏହିସବୁର ପରିଣାମ ଗୋଟିଏ ମଣିଷକୁ କ୍ୟାରେକ୍ଟରଲେସ୍ କରିଥାଏ। ସେହି ମଣିଷ ସବୁବେଳେ ଭାବିଥାଏ, ଅନ୍ୟ ଲୋକର ସାଥିରେ ରହିଲେ ମୋତେ ତୃପ୍ତି ସନ୍ତୁଷ୍ଟି ମିଳିଯିବ, ଅନ୍ୟ ଲୋକଙ୍କ ସହିତ ରିଲେସନସିପ୍ ରଖି ମଜା ଖୁସି କରି ମୋତେ ଦିନ ବିତାଇବାକୁ ହେବ। ଏହା ସେମାନଙ୍କର ପରମ ଉଦ୍ଦେଶ୍ୟ ହୋଇଥାଏ। ଦ୍ୱିତୀୟରେ, ଆପଣ ନିଜ ସ୍ତ୍ରୀ କିମ୍ବା ସ୍ୱାମୀକୁ ଟାଇମ୍ ଦେଉନାହାନ୍ତି, ନିଜ କାମରେ ବ୍ୟସ୍ତ ରହୁଛନ୍ତି, ତା ସହିତ ଟାଇମ୍ ଏକ୍ସପେଣ୍ଡ ରିଲେସନସିପ୍ କିମ୍ବା ତୁମର ପାର୍ଟନର ଯେତିକି ଭଲ ପାଇବା ତୁମଠାରୁ ଏକ୍ସପେକ୍ଟ କରୁଛନ୍ତି, ଆପଣ କାମ ବ୍ୟସ୍ତ ରହୁଥିବାରୁ ଟାଇମ୍ ଦେଇପାରୁନାହାନ୍ତି, ଏହି ରିଜନ୍ ବି ହୋଇପାରିବ। ମୁଁ କ୍ଲିଅରଲି କହିବି ଯେ ଯଦି ଆପଣଙ୍କର ୱାଇଫ୍ କିମ୍ବା ହଜବେଣ୍ଡ ଫ୍ୟାମିଲି କିମ୍ବା ନିଜ କାମଧନ୍ଦାରେ ବ୍ୟସ୍ତ ରହୁଛନ୍ତି, ଏହା ନୁହେଁ ଯେ ଆପଣ କାହା ସହିତ ବି ଶାରୀରିକ ସମ୍ବନ୍ଧ ରଖିବେ। ବିବାହ ଏକ ଅଫିସିଆଲ ରିଲେସନସିପ୍। ବିବାହ ସମୟରେ ଅଗ୍ନିକୁ ସାକ୍ଷୀ ରଖି ବୈଦିକ ରୀତିବିଧି ଅନୁଯାୟୀ ଏକ ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ବିବାହ ହୋଇଥାଏ। ଗୋଟିଏ ସ୍ତ୍ରୀର ଲାଜ ଗହଣା ସ୍ୱରୂପ ଏବଂ ଗୋଟିଏ ପୁରୁଷର ଭଲ ଚରିତ୍ର ଧନ ସମ୍ପତ୍ତି ଠାରୁ ମଧ୍ୟ ବହୁତ ମୂଲ୍ୟବାନ ହୋଇଥାଏ। ଏହା ସବୁବେଳେ ଧ୍ୟାନ ରଖିବା ଉଚିତ। ଥରେ ଗୋଟିଏ ପୁରୁଷ କିମ୍ବା ସ୍ତ୍ରୀର ଇଜ୍ଜତ ସମ୍ମାନ ଚାଲିଗଲେ ତାକୁ ଫେରାଇବା ଅସମ୍ଭବ ହୋଇଥାଏ। କେତେକ ପରିସ୍ଥିତିରେ ମିଛରେ ଆମର ଶତ୍ରୁ ଆମକୁ ବଦନାମ, ବ୍ଲେମ୍ କରିବାକୁ ଚାହିଁଥାନ୍ତି। ଏଥିରେ ଆପଣ କୌଣସି ଆକ୍ସନ୍ କିମ୍ବା ଇଗ୍ନୋର କରି ନିଜ କାମ କରିବା ଉଚିତ। ଏହା ସ୍ୱତନ୍ତ୍ର ଅଲଗା କଥା। କିନ୍ତୁ ସତରେ ନିଜେ ଏକ ଚରିତ୍ରହୀନ ବ୍ୟକ୍ତି, ଏହା ଏକ ନିନ୍ଦା ଏବଂ ଲଜ୍ଜାର କଥା। କେତେବେଳେ ସ୍ୱାମୀ ଅବଜେକ୍ସନ୍, ଏକ୍ସକ୍ୟୁଜେସ୍ କରିଥାଏ, ମୋ ସ୍ତ୍ରୀ ମୋତେ ଭଲ ପାଉ ନାହିଁ, ମୋ ସହିତ ଟାଇମ୍ ଦେଉନାହିଁ। ଠିକ୍ ସେହିପରି ସ୍ତ୍ରୀ ମଧ୍ୟ ସ୍ୱାମୀ ନାଁରେ ସେମ୍ ଅବଜେକ୍ସନ୍ କରିଥାଏ। ଏହିସବୁ କଥା ବିବାହ ପୂର୍ବରୁ ଭାବିବା କଥା ଥିଲା। ଏହିପରି ଛୋଟ ଛୋଟ କଥାକୁ ଆପଣ ଯଦି ଆଡ଼ଜଷ୍ଟ କରିପାରିବେ ନାହିଁ, ତାହେଲେ ବିବାହ କରୁଥିଲେ କାହିଁକି? ଆପଣ ବିବାହ କରି ଅନ୍ୟ ଜଣଙ୍କ ସହ ଏଫଆଇଆର୍ ଚାଲିଛି, that is absolutely wrong, legally wrong. ତୃତୀୟରେ, ଆପଣଙ୍କ ପାର୍ଟନରକୁ ସାଟିସ୍ଫ୍ୟାକ୍ସନ୍ ଲେବୁଲର ସବୁକିଛି ଦେଲ, ତାହାର ଚଏସ୍ ଯେ ଅନ୍ୟ ଲୋକ ସହିତ ରିଲେସନସିପ୍ ରଖିବାକୁ। ସେ ଚାହୁଁଥାଏ ମୁଁ ଲୟାଲ ରହିବି ନାହିଁ, ମୁଁ ଲୟାଲ ରହିପାରିବି ନାହିଁ। ଏହା ତାହାର ଚଏସ୍ ଯଦି ହୋଇଥାଏ, ଏହିସବୁ ସମସ୍ୟାର ପ୍ରଥମ ସମାଧାନ, ଯଦି ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀର ଅନ୍ୟ ଲୋକ ସହିତ କନେକ୍ସନ୍ ଅଛି, ନିଜ ଘର ବନ୍ଦ କରି ବସି ପରସ୍ପର କଥା ହେବା ଜରୁରୀ। ଆପଣ ନିଜ ଜୀବନସାଥୀକୁ ପଚାରନ୍ତୁ, ମୋର ଭଲ ପାଇବାରେ କ'ଣ ଅଭାବ, ଭୁଲ ରହିଗଲା, କାହିଁକି ତୁମେ ଡିସାପଏଣ୍ଟ? ଯଦି ତୁମର ପାର୍ଟନର କହେ, ଜାଣିପାରିଲି ନାହିଁ, ମୋ ଦ୍ୱାରା ଭୁଲ ହୋଇଗଲା, ଆଉ ଏପରି କାମ କେବେ କରିବି ନାହିଁ, ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ। ଆପଣ ନିଜ ପାର୍ଟନରକୁ ଧ୍ୟାନ ଦେବେ, ପୂର୍ବ ପରି ଆଉ ସେ ନାହାନ୍ତି ଏବଂ ପରିବର୍ତ୍ତନ ହେଇଯାଉଛନ୍ତି, ତାହେଲେ ତାଙ୍କୁ କ୍ଷମା କରିବା ଉଚିତ। ଦ୍ୱିତୀୟ ସମାଧାନ, ସ୍ୱାମୀ ସ୍ତ୍ରୀ ଘରେ ବସି ଗୋଟିଏ ଇଣ୍ଟେଲିଜେଣ୍ଟ ଜ୍ଞାନୀ ବ୍ୟକ୍ତିକୁ ଡକାଇ ନିଜ ପ୍ରୋବ୍ଲେମ୍ ବିଷୟରେ ଆଲୋଚନା କରି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଯେପରି ସେହି ଜ୍ଞାନୀ ବ୍ୟକ୍ତି ତୁମର ଫ୍ୟାମିଲି ମ୍ୟାଟର୍ ବିଷୟରେ ପରେ କାହା ପାଖରେ ପ୍ରକାଶ କରିବ ନାହିଁ, କିମ୍ବା ଜଣେ କାଉନସେଲରକୁ ଡକାଇ ଆପଣଙ୍କର ଫ୍ୟାମିଲି ମ୍ୟାଟର୍ ପ୍ରୋବ୍ଲେମ୍ ବିଷୟରେ ଆଲୋଚନା କରି କାଉନସେଲର ଆପଣ ଦୁଇ ଜଣଙ୍କୁ ବୁଝାଇବା ଦ୍ୱାରା ଆପଣ ସେ କଥାକୁ ସ୍ୱୀକାର କଲେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। ଯଦି ଏପରି କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ହୋଇପାରିଲା ନାହିଁ, ତାହେଲେ ତୃତୀୟ ସମାଧାନ, ଦୁଇ ଜଣଙ୍କର ଫ୍ୟାମିଲିର ସଦସ୍ୟଙ୍କୁ ଡାକି ନିଜର ପ୍ରୋବ୍ଲେମ୍ ବିଷୟରେ ଆଲୋଚନା କରି ସମସ୍ୟାର ସମାଧାନ କରିପାରିବେ। ଏହିପରି କରିବା ସତ୍ତ୍ୱେ ମଧ୍ୟ ଯଦି ଆପଣଙ୍କର ସମସ୍ୟାର ସମାଧାନ ହେଲା ନାହିଁ, ଯଦି କୌଣସି ଉପାୟ ନାହିଁ, ତାହେଲେ ଚତୁର୍ଥ ସମାଧାନ, ତୁମର ପାର୍ଟନରକୁ କୁହ ଦେବୀ, ସ୍ୱାମୀକୁ କୁହ ଦେବତା, ମୋ ଜୀବନରେ ଆସି କିଛି ସହଯୋଗ କରିଥିବା ପାଇଁ thank you so much, ବହୁତ ବହୁତ ଧନ୍ୟବାଦ। ଆଜିଠୁ ମୁଁ ମୋର ନିଜ ରାସ୍ତାରେ, ତୁମେ ତୁମ ନିଜ ରାସ୍ତାରେ। ଲିଗାଲ କୋର୍ଟ ସହାରା ନେଇ ଡିଭୋର୍ସ କରିବା ଉଚିତ। ଯଦି ଆପଣଙ୍କ ପାଖରେ କୌଣସି ପ୍ରୁଫ୍ ଅଛି, ତାହାକୁ କୋର୍ଟରେ ଦର୍ଶାଇ ଡିଭୋର୍ସ କରିନେବା ଉଚିତ। ଆଉ ମଧ୍ୟ ସେ ମଣିଷକୁ କହିପାରିବେ, ଭଗବାନ ତୁମକୁ ଭଲରେ ରଖନ୍ତୁ, ଗୁଡ଼୍ ବାଏ, ଜୟରାମ କହି ତାହାର ଜୀବନରୁ ଦୂର ହୋଇ ନିଜ ଜୀବନକୁ ଆଗକୁ ନିଅନ୍ତୁ। କେତେକ ମଣିଷ ଭୁଲ କରି ବାର ବାର ଗୋଟିଏ ଚାନ୍ସ ମାଗିଥାନ୍ତି। ଆପଣ ବହୁତ ବାର ତାଙ୍କୁ କ୍ଷମା କରିବା ପରେ ମଧ୍ୟ ସେହି ମଣିଷ ପରିବର୍ତ୍ତନ ହୁଏ ନାହିଁ, ସୁଧୁରେ ନାହିଁ। ସେ ଲୋକ କେବଳ ଆପଣଙ୍କ ପାଖରୁ ସ୍ୱାର୍ଥ ନିମିତ୍ତ ପଡ଼ି ରହିଥାନ୍ତି। ଏପରି ଲୋକ ପାଖରୁ ଆଜି ହିଁ ରିଲେସନସିପ୍ କଟ୍ କରି ନିଜ ଜୀବନକୁ ଆଗକୁ ନିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ମୋର ଗୋଟିଏ ଅଭିମାନ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ହେଲେ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ଆପଣଙ୍କୁ ପଇସା ଦେବାକୁ ହେବ ନାହିଁ, ଏହା ଫ୍ରିରେ ଆପଣ ମୋର ଭିଡ଼ିଓ ଦେଖିପାରିବେ। ଆପଣମାନେ ଯଦି ଅଧିକରୁ ଅଧିକ ମୋର ଭିଡ଼ିଓ ଦେଖିବେ ନାହିଁ କିମ୍ବା ସବସ୍କ୍ରାଇବ୍ କରିବେ ନାହିଁ, ତାହେଲେ ମୁଁ କାହା ପାଇଁ ଭିଡ଼ିଓ ତିଆରି କରିବି? ଏ ବିଷୟରେ ଟିକିଏ ଭାବନ୍ତୁ। ଆପଣମାନେ ବିଭିନ୍ନ ପ୍ରକାର ଜୀବନରେ ଆସୁଥିବା ସମସ୍ୟାର ସମାଧାନ ମୋର ଚ୍ୟାନେଲର ଭିଡ଼ିଓ ମାଧ୍ୟମରେ ପାଇପାରିବେ ଏବଂ ସମସ୍ୟାର ସମାଧାନ ସହଜରେ କରିପାରିବେ। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ଭିଡ଼ିଓ ତିଆରି କରିବା ପାଇଁ ବହୁତ ଖୁସି ଲାଗେ। ବନ୍ଧୁଗଣ, ମୋର ଅଭିମାନ କଥା ଶୁଣି ଯଦି ଆପଣ ମୋର ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି, ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ ଥରେ ମାତ୍ର ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ତିଆରି କଲେ ଆପଣମାନେ ସେଥିର ଲାଭ ନେଇପାରିବେ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଟେକ୍ କେୟାର, ଧନ୍ୟବାଦ, ଜୟ ଶ୍ରୀକୃଷ୍ଣ।